ଅନଲାଇନ୍ ପେମେଣ୍ଟ ବ୍ୟାଙ୍କ ଏବଂ ବ୍ୟାଙ୍କିଂ ଆପ୍ ପେଟିଏମ୍କୁ ନେଇ ବିବାଦ ଜାରି ରହିଥିବା ବେଳେ ବର୍ତ୍ତମାନ ଭାରତ ପେକୁ ନେଇ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଉପୁଜିଛି। ପେଟିଏମ୍ ପରେ ଭାରତ ପେକୁ ଲାଗିଛି ଏକ ବଡ଼ ଝଟକା। ଭାରତ ସରକାରଙ୍କ କର୍ପୋରେଟ୍ ଆଫେୟାର୍ସ ମନ୍ତ୍ରାଳୟ ଫିନଟେକ୍ କମ୍ପାନୀ ଭାରତ ପେକୁ ନୋଟିସ୍ ଜାରି କରିଛି। ଏ ନୋଟିସ୍ କମ୍ପାନୀ ନିୟମ ଧାରା 206 କ୍ରମରେ ଜାରି କରାଯାଇଛି। ଏଥିରେ କମ୍ପାନୀର ସଂସ୍ଥାପକ ଥିବା ଅଶ୍ନୀର ଗ୍ରୋଭରଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇ ସୂଚନା ମଗାଯାଇଛି। ତେବେ ଗଣମାଧ୍ୟମ ରିପୋର୍ଟ ମୁତାବକ, କର୍ପୋରେଟ୍ ମନ୍ତ୍ରାଳୟ କମ୍ପାନୀର ତାହାର ଉପରେ ସୂଚନା ଜାଣିବାକୁ ଚାହିଁଛି, ଯାହାକି କମ୍ପାନୀ ତରଫରୁ ଅଶ୍ନୀର ଗ୍ରୋଭରଙ୍କ ବିରୁଦ୍ଧରେ ଦାଖଲ କରାଯାଇଥିବା ଅପରାଧିକ ମାମଲା କୋର୍ଟରେ ଜମା କରାଯାଇଛି। ଏହି ଫିନଟେକ୍ କମ୍ପାନୀ 2022 ମସିହାରେ ବିବାଦକୁ ଆସିଥିଲା। କମ୍ପାନୀର ସଂସ୍ଥାପକ ଅଶ୍ନୀର ଗ୍ରୋଭର କୋଟକ ଗ୍ରୁପ୍ କର୍ମଚାରୀଙ୍କ ବିରୁଦ୍ଧରେ ଆପତ୍ତିଜନକ ଭାଷା ବ୍ୟବହାର କରିବା ସହ ଧମକ ଦେଇଥିଲେ। ବାସ୍ତବରେ କୋଟକ ଗ୍ରୁପ୍ କର୍ମଚାରୀ ନାଇକା କମ୍ପାନୀର ଆଇପିଓ ସମୟରେ ଆବଣ୍ଟନ ସୁରକ୍ଷିତ କରିପାରିନଥିଲେ। ଏ ବିବାଦ ପରେ ଅଶ୍ନୀର ଗ୍ରୋଭରଙ୍କ ଭାରତ ପେ ପରିଚାଳନା ନିର୍ଦ୍ଦେଶକ ପଦରୁ ଇସ୍ତଫା ଦେଇଥିଲେ ଏବଂ କମ୍ପାନୀ ଏହାର ଆର୍ଥିକ ଆକାଉଣ୍ଟ ଅଡିଟ୍ କରିବାକୁ ନିଷ୍ପତ୍ତି ନେଇଥିଲା। ଅଡିଟ୍ ପରେ ଭାରତ ପେ ତରଫରୁ ଅଶ୍ନୀର ଗ୍ରୋଭର, ତାଙ୍କ ପତ୍ନୀ ଓ ତାଙ୍କ ଭାଇଙ୍କ ଉପରେ ଅର୍ଥ ହେରଫେର ମାମଲା ରୁଜୁ କରିଥିଲା। କମ୍ପାନୀ ଦାବି କରିଥିଲା କି ଅଶ୍ନୀର ଗ୍ରୋଭର ଓ ତାଙ୍କ ପତ୍ନୀଙ୍କ କାରଣରୁ କମ୍ପାନୀ 88.67 କୋଟି ଟଙ୍କା କ୍ଷତି ସହିଛି। ହେଲେ କମ୍ପାନୀର ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଶ୍ନୀର ଗ୍ରୋଭର। ସେପଟେ ଭାରତ ପେ ତରଫରୁ ଅଭିଯୋଗ ରହିଛି କି ଭାରତ ପେ ଟେକ୍ନୋଲୋଜିରେ ଅଶ୍ନୀର ଗ୍ରୋଭରଙ୍କ କୌଣସି ଯୋଗଦାନ ନାହିଁ। କେବଳ ଭାରତ ପେ ନୁହେଁ, ବରଂ ଫିନଟେକ୍ କମ୍ପାନୀ ପେଟିଏମ୍ ବି ଏବେ ସରକାରଙ୍କ ସନ୍ଦେହ ଘେରରେ ରହିଛି। ରିଜର୍ଭ ବ୍ୟାଙ୍କ ତରଫରୁ କେୱାଇସି ଗଡ଼ବଡ଼ କରାଯାଉଥିବା ଅଭିଯୋଗରେ ପେଟିଏମ୍ର ବ୍ୟାଙ୍କ ଲାଇସେନ୍ସ ରଦ୍ଦ କରାଯାଇଛି। ଫେବୃଆରୀ 29 ତାରିଖ ପରେ ପେଟିଏମ୍ ସହିତ ଜଡ଼ିତ କୌଣସି କାରବାର ହୋଇପାରିବ ନାହିଁ। ତେବେ ଏବେ ଲୋକଙ୍କ ମଧ୍ୟରେ ଛନକା ପଶିଛି। ଗାଁଠୁ ସହର ସମସ୍ତ ଦୋକାନୀମାନେ ପେଟିଏମ୍ ଏବଂ ଭାରତ ପେ ମାଧ୍ୟମରେ ପେମେଣ୍ଟ ନେଉଥିଲେ, ଟଙ୍କା ନେଣଦେଣ କରୁଥିଲେ। ବର୍ତ୍ତମାନ ପାଇଁ ଆରବିଆଇ ବିଭିନ୍ନ ପ୍ରକାର ୟୁପିଆଇ ପେମେଣ୍ଟ ଆପ୍ମାନଙ୍କୁ ନୋଟିସ୍ ଜାରି କରୁଛି। ତ ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି କି ତାଙ୍କ ପଇସା ବା ତାଙ୍କର ଯେଉଁ ରୋଜଗାର କରୁଛନ୍ତି ଅନଲାଇନ୍ ମାଧ୍ୟମରେ ବା ଯାହା କଷ୍ଟମରଙ୍କ ପାଖରୁ ପଇସା ନେଉଛନ୍ତି, ସେ ପଇସା ସେ ଠିକ୍ ଭାବେ ବ୍ୟାଙ୍କ ଆକାଉଣ୍ଟରେ ପାଇବେ କି ନାହିଁ, ତାକୁ ନେଇ ସନ୍ଦେହ ଘେରରେ ରହିଛନ୍ତି। ତେବେ କମ୍ପାନୀ ଆଇନ ଧାରା 206 ଅନୁଯାୟୀ ଗ୍ରୋଭରଙ୍କ ବିରୁଦ୍ଧରେ ଆରମ୍ଭ ହୋଇଥିବା ଆଇନଗତ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ସୂଚନା ମାଗିଛି କର୍ପୋରେଟ୍ ବ୍ୟାପାର ମନ୍ତ୍ରାଳୟ। ତେବେ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଗ୍ରୋଭରଙ୍କ ବିରୁଦ୍ଧରେ ସିଭିଲ ଏବଂ ଫୌଜଦାରୀ ଅଭିଯୋଗ ସମ୍ପର୍କରେ କୋର୍ଟରେ ଦାଖଲ କରିଥିବା ପ୍ରମାଣ ମାଗି କମ୍ପାନୀକୁ ଚିଠି ଲେଖିଛି ଏମ୍ସିଏ। କମ୍ପାନୀକୁ ଚିଠି ମାଧ୍ୟମରେ ଆରଓସି କହିଛି ଯେ ଅତିରିକ୍ତ ସୂଚନା ଆବଶ୍ୟକତା ରହିଛି। ସମୀକ୍ଷା ପରେ 2022ରେ ଆରମ୍ଭ ହୋଇଥିବା ବା ଚାଲିଥିବା ତଦନ୍ତର ଏକ ଅଂଶ ହେଉଛି ଆବଶ୍ୟକ ସୂଚନା ଏବଂ ଆମର ଅଡିଟ୍ ଫଳାଫଳରେ ଉଲ୍ଲେଖ କରାଯାଇଛି। ତେବେ ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।